ଅନୁଗୁଳ ଅଘଟଣ, ଟିପିରିସିଂହା ନିକଟ ଲିଙ୍ଗିରା ନାଳରେ ଭାସିଗଲେ କାଉଡ଼ିଆ। ଜଣେ ଉଦ୍ଧାର ହୋଇଛନ୍ତି, ଜଣେ ନିଖୋଜ ରହିଛନ୍ତି। ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ବ୍ୟକ୍ତି ହେଉଛନ୍ତି ସ୍ମୃତି ସୌରଭ ରଥ। ପାଣି ଉଠାଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଅନୁଗୁଳରେ ଅଘଟଣର ଖବର ଆସୁଛି। ଟିପିରିସିଂହା ନିକଟରେ ଲିଙ୍ଗିରା ନାଳରେ ଭାସି ଯାଇଛନ୍ତି କାଉଡ଼ିଆ। ଜଣେ ଉଦ୍ଧାର ହୋଇଛନ୍ତି, ଜଣେ ଏବେ ବି ନିଖୋଜ ହୋଇଛନ୍ତି। ଅନୁଗୁଳ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ବ୍ୟକ୍ତି ହେଉଛନ୍ତି ସ୍ମୃତି ସୌରଭ ରଥ। ପାଣି ଉଠାଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଅନୁଗୁଳ ଅଘଟଣ, ଟିପିରିସିଂହା ନିକଟ ଲିଙ୍ଗିରା ନାଳରେ ଭାସିଗଲେ କାଉଡ଼ିଆ। ଆଜି ସୋମବାର ରହିଛି। ପାଣି ଉଠାଉଥିଲେ ମହାଦେବଙ୍କ ଜଳାଭିଷେକ କରିବା ପାଇଁ, କିନ୍ତୁ ଏ ଅଘଟଣ ଅନୁଗୁଳରୁ ସାମ୍ନାକୁ ଆସୁଛି। ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଏବେ ବି ନିଖୋଜ ରହିଛନ୍ତି। ତପନ ଦାସ ଆମ ସହିତ ଅନୁଗୁଳ ଯୋଡ଼ିଛନ୍ତି। ତପନ, ଅଘଟଣ, ଜଣେ ଉଦ୍ଧାର ହୋଇଛନ୍ତି, ଜଣେ ଏବେ ବି ନିଖୋଜ ରହିଛନ୍ତି।
ଇଏ ଘଟଣାକ୍ରମରେ ଜଣଙ୍କୁ ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ହିଁ ଏ ଘଟଣା ଘଟିଛି। ଯେଉଁ ଦୁଇ ଜଣ କାଉଡ଼ିଆ ଥିଲେ, ସେମାନେ ଜଳାଭିଷେକ କରିବା ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଥାଏ କାଉଡ଼ିଆମାନଙ୍କର, ସେ ପ୍ରକ୍ରିୟା କରୁଥିଲେ ଏବଂ ଲିଙ୍ଗିରା ନାଳ, ଯେଉଁ ଟିପିରିସିଂହା ମନ୍ଦିର ସମ୍ମୁଖରେ ବହିଯାଇଥିବା ଲିଙ୍ଗିରା ନାଳରୁ ସେମାନେ ପାଣି ଉଠେଇ ଠାକୁରଙ୍କ ପାଖକୁ ଯିବାର କାର୍ଯ୍ୟକ୍ରମ ରହିଥିଲା। ତାଙ୍କ ସହିତ ଅନ୍ୟ ସହଯୋଗୀମାନେ ମଧ୍ୟ ରହିଥିଲେ। କିନ୍ତୁ ହଠାତ୍ ଯେଉଁ ଅନୁଗୁଳର ଯେଉଁ ଡେରଜାଙ୍ଗ ଡ୍ୟାମ୍ର ଦୁଇଟି ଗେଟ୍ ବିଳମ୍ବିତ ରାତିରେ ଯେତେବେଳେ ଖୋଲା ହେଇଛି, ଉପରମୁଣ୍ଡରେ ଅତ୍ୟଧିକ ବର୍ଷା ଯୋଗୁଁ ବୋଲି କୁହାଯାଉଛି, ଏବଂ ସେଇ ଯେଉଁ ପ୍ରଖର ସ୍ରୋତରେ ଦୁଇ ଜଣ ଯାକ ଭାସି ଯାଇଥିଲେ ଏବଂ ସେଥି ଭିତରୁ ସେଇଠାରେ ଥିବା ସେମାନଙ୍କର ସହଯୋଗୀମାନେ ଜଣକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି, ଯିଏ ସମ୍ପର୍କୀୟ ଭାଇ ବୋଲି କୁହାଯାଉଛି ତାଙ୍କର, ସେ ବର୍ତ୍ତମାନ ଯାଏଁ ମଧ୍ୟ ନିଖୋଜ ରହିଛନ୍ତି। ଅନୁଗୁଳ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଛନ୍ତି ବା ବାହିନୀର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସେଇ ଯେଉଁ ଲିଙ୍ଗିରା ନାଳ ଯେଉଁଠି ଆମେ ବର୍ତ୍ତମାନ ରହିଛୁ, ତାରି କୂଳରେ ହିଁ ସେଇ ଯେଉଁ ଯିଏ ନିଖୋଜ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି। ପାଖାପାଖି ଦୁଇଟି ଟିମ୍ କରାଯାଇ ଇଏ ଲିଙ୍ଗିରା ନାଳରେ ଇଏ ସର୍ଚ୍ଚ ଅପରେସନ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତେବେ ଯିଏ ନିଖୋଜ ରହିଛନ୍ତି, ବର୍ତ୍ତମାନ ଯାଏଁ ତାଙ୍କର କୌଣସି ଠାବ କରାଯାଇପାରିନାହିଁ। ଉଭୟ ବେନ୍ତପୁର ଗ୍ରାମର ଏବଂ ଉଭୟ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ତେବେ ଅନ୍ୟ ଜଣେ ଯିଏ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ମେଡ଼ିସିନ ୱାର୍ଡ଼ରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଯାହା ଜଣାପଡ଼ିଛି। କମଳାକାନ୍ତ।
ବହୁତ ବହୁତ ଧନ୍ୟବାଦ। ତପନ ଦାସ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ।